Student, welcome to the Spark classes. ଆମେ ଆକ୍ଚୁଆଲି ପ୍ରିଭିୟସ୍ କ୍ଲାସ୍ରେ ଟ୍ରିଗୋନୋମେଟ୍ରିକ୍ କାହିଁକି ପଢ଼ୁଥିଲେ, ତାର ଆକ୍ଚୁଆଲି କେମିତି ମାପୁଥିଲେ ଆମେ ଆକ୍ଚୁଆଲି ଟ୍ରାଙ୍ଗେଲକୁ, ଯେ କେଉଁ ଡିଗ୍ରୀର ରେଡ଼ିଆନରେ ମାପୁଥିଲେ। ଆଜି ଆକ୍ଚୁଆଲି କ'ଣ ପଢ଼ିବା ନା ସାଇନ୍ କନଭେନସନ୍। ତୁମେ ଯେଉଁ 8, 9, 10ରେ ପଢ଼ିକି ଆସିଛ ଯେ ତାହେଲେ 8, 9, 10ରେ ଯେଉଁ sine theta equal to cos theta, tan theta କେମିତି ସବୁ କାଲକୁଲେସନ୍ କରାଯାଉଥିଲା, ରେସିଓ, ୟାକୁ କୁହାଯାଏ ରେସିଓ। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ଥିଙ୍ଗ ଆକ୍ଚୁଆଲି ତୁମେମାନେ 8, 9, 10ରେ ପଢ଼ିକି ଆସିଥିବ ଏଇଭଳିଆ ଯେ sine theta equal to P by h। P by h ମତଲବ ପରପେଣ୍ଡିକୁଲାର ବାଇ ହାଇଟ୍। ତାହେଲେ ଗୋଟେ ଟ୍ରାଙ୍ଗେଲ୍ କାଟିବା। ଟ୍ରାଙ୍ଗେଲରେ ଏଟା ହେଉଛି ଏଚ୍ ନେବା, ଏଟା ହେଉଛି ପି, ଏଟା ହେଉଛି ବି ନେଲେ, ତାହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମେମାନେ ଜାଣିଛନ୍ତି, ଏଟାକୁ ଆମେ ଯଦି ଥିଟା ନେବା ତାହେଲେ sine theta equal to P by h, cos theta equal to b by h, tan theta equal to P by b। ତମେମାନେ ଏଇ ପାର୍ଟିକୁଲାର ଟପିକଟା ତୁମକୁ ଜଣାଥିଲା। ସାଇନ୍ର ରେସିପ୍ରୋକାଲ, ମତଲବ ସାଇନ୍ର ଅପୋଜିଟ୍ ହେଉଛି କୋସେକ୍ କୁହାଯାଏ। ତାହେଲେ କୋସେକ୍ର କ'ଣ ହେଇଯିବ? ଏଚ୍ ବାଇ ପି ହେଇଯିବ। Similarly cos theta, cos theta ଆକ୍ଚୁଆଲିର opposite reciprocal କ'ଣ ହେବ? ଏଚ୍ ବାଇ ବି ହେଇଯିବ। ଟାନ୍ ଥିଟା, ଟାନ୍ ଥିଟାର ରେସିପ୍ରୋକାଲ କେତେ ହେଇଯିବ? ବି ବାଇ ପି ହେଇଯିବ। ତାହେଲେ ଯେଉଁ ରେସିପ୍ରୋକାଲ ଆମକୁ ଏତିକି ଜଣାଅଛି, ତାହେଲେ ୟାର ଆହୁରି କେତେ ଗୁଡ଼ିଏ ଟର୍ମ, ଯାହାକି ଗୋଟେ ନୂଆ ଟୋଟାଲି STC rule। STC ରୁଲ୍ଟା କ'ଣ ନା ସେଇଟା ହେଉଛି ଆମର ଯେ ତୁମ ସିଲାବସ୍ରେ କାଲକୁଲେସନ୍ କରିବା କେମିତି ନା ରିଡକ୍ସନ୍ ଫର୍ମୁଲା। ସେଇଠୁ ଆମେ ଆକ୍ଚୁଆଲି ଯେଉଁ ପଢ଼ିକି ଆସିଥିବ, ତୁମେ ମନେ ରଖିଥାଅ ଯେ sine 90 minus theta equal to କେତେ ହେଇଗଲା? Cos theta। Cos minus sine theta equal to କେତେ ହେଉଛି ଯେ sine theta। 90 minus theta equal to କେତେ ହେଇଯିବ? Sine theta. ଦେଖ, ଆକ୍ଚୁଆଲି ଆମକୁ ଏଇ ଯେଉଁ 90 minus theta, 90 plus theta ଏସବୁ ଆମେ କାଲକୁଲେସନ୍ କରିକି ଆସିଛନ୍ତି। ତାହେଲେ ମୁଁ ତୁମକୁ କ'ଣ କରିବି, ଯେଉଁ ରୁଲ୍ଟା ପଢ଼େଇବି SCTC rule, ତୁମକୁ କିଛି ଫର୍ମୁଲା ଘୋଷିବା କିଛି ଆବଶ୍ୟକ ବି ନାହିଁ। ତୁମକୁ ଆକ୍ଚୁଆଲି କୋଶ୍ଚେନ୍ ଦିଆଯାଇଥିବ, ଫିଗର କାଟିବ, ଆନ୍ସର୍ ଦେଇଦେବ। ତାହେଲେ କେମିତି କାଲକୁଲେସନ୍ କରିବା? ଫାର୍ଷ୍ଟ ଥିଙ୍ଗ ଦେଖ, STC ରୁଲ୍ଟା କ'ଣ ନା STC rule ହେଉଛି ଏଇଆ, ୟାର ମିନିଂ କହୁଛି ଅଲ୍ ସାଇନ୍ ଟାନ୍ କସ୍। ତାହେଲେ ତୁମେମାନେ ଜାଣିଥିବ ଏଇଟାକୁ କୁହାଯାଏ ଫାର୍ଷ୍ଟ କ୍ୱାଡ୍ରେଣ୍ଟ, ୟାକୁ କୁହାଯାଏ ସେକେଣ୍ଡ କ୍ୱାଡ୍ରେଣ୍ଟ, ୟାକୁ କୁହାଯାଏ ଥାର୍ଡ଼ କ୍ୱାଡ୍ରେଣ୍ଟ, ୟାକୁ କୁହାଯାଏ ଫୋର୍ଥ କ୍ୱାଡ୍ରେଣ୍ଟ। ତାହେଲେ ଏଇଠି ଭ୍ୟାଲୁଟା କ'ଣ ହେବ? ଏକ୍ସ ପଜିଟିଭ୍, ୱାଇ ପଜିଟିଭ୍, ତୁମେମାନେ ଜାଣିଛ। ଏପଟଟା ଆକ୍ଚୁଆଲି କ'ଣ ହେଇଯାଏ ନା ଏଠି ଆକ୍ଚୁଆଲି ଏଇଠି ୱାଇଟା ହେଉଛି ପଜିଟିଭ୍, ଏକ୍ସଟା ହେଉଛି ନେଗେଟିଭ୍। ତାହେଲେ ଏକ୍ସ ନେଗେଟିଭ୍, ୱାଇଟା କ'ଣ ହେଇଯିବ? ପଜିଟିଭ୍। ସିମିଲାରଲି ଏକ୍ସଟା ନେଗେଟିଭ୍, ୱାଇଟା ନେଗେଟିଭ୍। ସିମିଲାରଲି ଏପଟରେ ବି ସେଇଭଳିଆ ଏକ୍ସଟା ପଜିଟିଭ୍ ହେବ, ୱାଇଟା ନେଗେଟିଭ୍ ହେବ। ଦେଖ, ଏକୁ କୁହାଯାଏ ଅଲ୍ ସାଇନ୍ ଟାନ୍ କସ୍ ନା ନାହିଁ? ତାହେଲେ ୟାର ଆକ୍ଚୁଆଲି ଅଲ୍ ମାନେ କ'ଣ ନା ଅଲ୍ ମାନେ ହେଉଛି ୟା all trigonometry function are positive। All trigon ମାନେ ସାଇନ୍, କସ୍, ଟାନ୍, କସ୍ ସମସ୍ତଙ୍କର ଭ୍ୟାଲୁ ଏଇଠି କ'ଣ ହେବ? ପଜିଟିଭ୍ ହେବ। ସିମିଲାରଲି ଏଠି କ'ଣ ହେବ? ଏସ୍ ମତଲବ ହେଉଛି ସାଇନ୍, ଯେ ସାଇନ୍ ତାର ରେସିପ୍ରୋକାଲ କେତେ? କୋସେକ୍। ତାହେଲେ ଏକୁ ଆମେ କ'ଣ କହିବା? କୋସେକ୍। ତାହେଲେ ଆମେ କ'ଣ କରିବା ନା ସେକେଣ୍ଡ କ୍ୱାଡ୍ରେଣ୍ଟରେ ସାଇନ୍ ଆଉ cosec all are positive, otherwise ଏଟା କ'ଣ ହେଇଯିବ? ନେଗେଟିଭ୍। ଥାର୍ଡ଼ କ୍ୱାଡ୍ରେଣ୍ଟରେ କ'ଣ ହେଇଯିବ ନା tan or cot positive, otherwise value କ'ଣ ହେଇଯିବ? ନେଗେଟିଭ୍। ସିମିଲାରଲି ଏଠି କ'ଣ ହେଇଯିବ? କସ୍ ଆଉ ସେକ୍, ତାହେଲେ ପଜିଟିଭ୍, ଅଦରୱାଇଜ୍ ଭ୍ୟାଲୁ କ'ଣ ହେଇଯିବ? ନେଗେଟିଭ୍।
ତାହେଲେ ୟାକୁ କୁହାଯାଏ ଗୋଟେ ଖାଲି ମନେ ରଖିବା ପାଇଁ ACTC rule, all school to college, ମାନେ ତୁମେ ସ୍କୁଲରୁ କଲେଜକୁ ଆସିବା, ତେଣୁ ସେଥିପାଇଁ ASTC rule ପଢ଼ିବା। ତାହେଲେ ଅଲ୍ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଏଠି ହେଲା ପଜିଟିଭ୍ ରହିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ସେକେଣ୍ଡରେ ସାଇନ୍ କୋସେକ୍ ପଜିଟିଭ୍ ରହିବ, ଅଦରୱାଇଜ୍ ଭ୍ୟାଲୁ ଯାହା ରହିବ ନେଗେଟିଭ୍ ରହିଯିବ। ଏଠି ଟାନ୍ କ୍ୱାଡ୍ରାଣ୍ଟ କ'ଣ ରହିବ? ପଜିଟିଭ୍ ରହିବ, ଅଦରୱାଇଜ୍ ଭ୍ୟାଲୁ ନେଗେଟିଭ୍ ହେଇଯିବ। ଏଠି ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେଇଯିବ ନା କସ୍ ଆଉ ସେକ୍କୁ ପଜିଟିଭ୍ ରହିବ, ଅଦରୱାଇଜ୍ ଏଇଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ତାହେଲେ ଏଇ ଯେଉଁ ଫର୍ମୁଲା ପଢ଼ିଲେ, ତାହେଲେ ଏଇ ଯେଉଁ ଫର୍ମୁଲାରୁ ଆମେ ବାହାର କରିପାରିବା ସବୁ ଯେ ସାଇନ୍ 90 ମାଇନସ୍ ଥିଟା କେତେ ହେବ, କସ୍ 90 ମାଇନସ୍ ଥିଟା କେତେ ହେବ, ଟାନ୍ 90 ମାଇନସ୍ ଥିଟା କେତେ ହେବ। ଆମେ ସବୁ ଫର୍ମୁଲା ଏଇ ASTC rule ଅନୁସାରେ ଆମେ କାଲକୁଲେସନ୍ କରିପାରିବା। ତାହେଲେ କେମିତି କାଲକୁଲେସନ୍ କରିବା? ତାହେଲେ ଫାର୍ଷ୍ଟ ଥିଙ୍ଗ ହେଉଛି ରିଡକ୍ସନ୍ ଫର୍ମୁଲା। ତାହେଲେ ରିଡକ୍ସନ୍ ଫର୍ମୁଲା କେମିତି କାଲକୁଲେସନ୍ କରିବା? ତାହେଲେ ଏଇଠୁ ଆକ୍ଚୁଆଲି ଦେଖ ମୁଁ କ'ଣ କରୁଛି, ତୁମକୁ କିଛି ମନେ ରଖିବା ଦରକାର ନାହିଁ, ଖାଲି ଏଇ ଫିଗର କାଟିବ, ଆନ୍ସର୍ ଫଟାଫଟ ଆନ୍ସର୍ ଦେଇଦେବା। ତାହେଲେ କ'ଣ କରିବା? ଆଗେ ପ୍ରଥମେ ଆକ୍ଚୁଆଲି ଫିଗର କାଟିବା। ଫିଗର ହେଉଛି ଏଇଟା କାଟିବା। ମୁଁ କ'ଣ କଲି? ଆଗେ ପ୍ରଥମେ ସାର୍କଲ୍ ଗୋଟେ ନେଇଗଲି ଯେ ସାର୍କଲ୍ କ'ଣ ହେଇଯାଉଛି ଗୋଟେ ସାର୍କଲ୍, ମୁଁ ସେଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ମୁଁ ଟିକେ ସାର୍କଲ୍ ଆକାରରେ ଡିନୋଟେଡ୍ କରିଦେଲି। ଏଇଟା କ'ଣ ଜାଣିଛ? ଜିରୋ। ଏଇଟା କ'ଣ ଜାଣିଛ? ପାଏ ବା ଏଇଟା ଆକ୍ଚୁଆଲି କ'ଣ ଲେଖିପାରିବା? ଡିଗ୍ରୀର 180 ଡିଗ୍ରୀ। ୟାକୁ ଲେଖିପାରିବା ପାଏ ବାଇ 2 ବା 90 ଡିଗ୍ରୀ। ୟାକୁ ଲେଖିପାରିବା 270 ଡିଗ୍ରୀ ବା 3 ପାଏ ବାଇ 2। ଆମେ ଏଇଟା ଆକ୍ଚୁଆଲି ଜଣା ଅଛି। ତାହେଲେ ଏଇଠି ଆକ୍ଚୁଆଲି ମୁଁ କ'ଣ କଲି? ଅଲ୍ ଲେଖିଦେଲି, ଏଠି ଲେଖିଲି ସାଇନ୍ ଲେଖିଲି, କୋସେକ୍ ଲେଖିଲି ଯାହାକୁ ପଜିଟିଭ୍, ଏଠି ଲେଖିଲି କେତେ ନା ଟାନ୍, ଏଠି ଲେଖିଲି କେତେ କଟ୍ ପଜିଟିଭ୍, ଏଠି ଲେଖିଲି କେତେ କସ୍, ଏଠି ଲେଖିଲି କେତେ ସେକ୍ ଯାହାକି ପଜିଟିଭ୍। ଏଇ ଲାଇନ୍ଟା ଆକ୍ଚୁଆଲି ମୁଁ ଲେଖିଲି, ଗୋଟେ ୱାର୍ଡ଼ ଦେଇଦେଲି ନା, ତମେମାନେ ବୁଝିପାରୁଥିବ, ଲେଖିଲି ନୋ ଚେଞ୍ଜ, ନୋ ଚେଞ୍ଜ। ଏଇଟା ଗୋଟେ ୱାର୍ଡ଼ ଦେଇଦେଲି ଚେଞ୍ଜ, ଏଇଟା କ'ଣ ଲେଖିଲି? ଚେଞ୍ଜ। ଏଇ ଆକ୍ସିସ୍ରେ ୟାକୁ କ'ଣ କଲି? ନୋ ଚେଞ୍ଜ ଲେଖିଲି। ଏଇ ଆକ୍ସିସ୍ଟାକୁ, ଏଇ ଯେଉଁ ହରାଇଜେଣ୍ଟାଲ ଲାଇନ୍ଟାକୁ କ'ଣ କହିଲି? ନୋ ଚେଞ୍ଜ। ଏଇ ଲାଇନ୍ଟାକୁ କ'ଣ ଦେଲି? ଚେଞ୍ଜ। ତାହେଲେ ଚେଞ୍ଜ ମତଲବ ହେଉଛି ଏଇଆ ଯେ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଆସିଲା ମାନେ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଯିବ ମାନେ କେମିତି ନା ଏଇଠି ଲକ୍ଷ୍ୟ କର ଯେ ମୁଁ ଲେଖିଲି ଏଇଆ sine 90 minus theta, sine 90 minus theta। ତାହେଲେ 90ଟା କେଉଁଠି ରହିଛି? ତାହେଲେ 90ଟା ଦେଖ ଆକ୍ଚୁଆଲି ଏଇଠି ରହିଛି ନା ନାହିଁ? ଏଇଠି। ତାହେଲେ 90 କହୁଛି ସେଇ ଆକ୍ସିସ୍ ରହିଲା ମାନେ ଚେଞ୍ଜ ହେଇଯିବ ତାର ଭ୍ୟାଲୁ। ଚେଞ୍ଜ ହେଇଯିବ ମାନେ ତାର ସିମ୍ବଲଟା ମାନେ ସାଇନ୍ ଥିଲେ କସ୍ ହେଇଯିବ, ମନେ ରଖିଥାଅ। ତାହେଲେ କସ୍ ଥିଟା ପାଇଗଲେ। ତାହେଲେ ଏଠି ପଜିଟିଭ୍ ହେବ କି ନେଗେଟିଭ୍ ହେବ କେମିତି ଜାଣିବ ନା ମନେ ରଖିଥାଅ 90 ମାନେ 90 ମାଇନସ୍ ଥିଟା ଅଛି। ତାହେଲେ 90 ମାଇନସ୍ ଥିଟା ମାନେ 90 ଏଇଟା ଅଛି, 90ରୁ ଲେସ୍ ଦେନ୍ ମାନେ କମିଯିବ, କମିଯିବ ମାନେ କମିଯିବ, 90ରୁ କମିଯାଉଛି। ତାହେଲେ 90ରୁ କମିଯାଉଛି ମାନେ ସେ କହୁଛି ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସେ କହୁଛି ଅଲ୍ ପଜିଟିଭ୍ ରହିବ। ତାହେଲେ ୟାର ଭ୍ୟାଲୁଟା କ'ଣ ହେବ? ପଜିଟିଭ୍ ହେବ। ତାହେଲେ sine 90 minus theta equal to cos theta। Similarly ଯେତେବେଳେ ଆମେ କସ୍ କହିବା ଯେ କସ୍ 90 ମାଇନସ୍ ଥିଟା ଯଦି ଲେଖିବା, ତାହେଲେ କସ୍ 90 ମାଇନସ୍ ଥିଟା ମାନେ କସ୍କୁ ଦେଖିବା, କସ୍ 90 କେଉଁଠି ଅଛି ନା ସେଇ ଆକ୍ଚୁଆଲି ଏଇଠି ଦେଖିବା। ତାହେଲେ କସ୍ 90 ରହିଛି ମାନେ ତାହେଲେ ଚେଞ୍ଜ ହେଇଯିବ। ଚେଞ୍ଜ ମାନେ କ'ଣ ହେବ? ସାଇନ୍ ହେଇଯିବ। କସ୍ଟା ସାଇନ୍ ହେବ, ସାଇନ୍ଟା କସ୍ ହେବ, ଟାନ୍ଟା କଟ୍ ହେବ। ଚେଞ୍ଜ ମତଲବ ଏଇ ଲାଇନ୍ରେ ରହିଲା ମାନେ। ତାହେଲେ cos 90 minus change ହେଇଗଲା ସାଇନ୍, କିନ୍ତୁ ଏଇ ଭ୍ୟାଲୁଟା ପଜିଟିଭ୍ ହେବ କି ନେଗେଟିଭ୍ ହେବ କେମିତି ଜାଣିବା ନା ଚେକ୍ କରିବା, 90ରୁ ଥିଟାକୁ ସବଟ୍ରାକ୍ଟ କରିବା। ତାହେଲେ 90ରୁ ଯେତେବେଳେ ଆମେ ସବଟ୍ରାକ୍ଟ କରିବା ତାହେଲେ ସେଇ ଲେସ୍ ଦେନ୍ ମାନେ ଏପଟୁ ପଳେଇ ଆସୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ। ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଆସିଲା ମାନେ ସେ କହୁଛି ଯେ ସବୁ ଭ୍ୟାଲୁ ପଜିଟିଭ୍, ତାହେଲେ ଏଇ ଭ୍ୟାଲୁଟା କ'ଣ ହେବ? ପଜିଟିଭ୍ ହେବ। ସିମିଲାରଲି ଟାନ୍କୁ ଚିନ୍ତା କରିବା ଯେ ଟାନ୍କୁ ଚିନ୍ତା କଲେ ଟାନ୍ 90 ମାଇନସ୍ କେତେ ହେବ? ଥିଟା। ତାହେଲେ ଟାନ୍ 90କୁ ଚିନ୍ତା କରିବା, 90 ମାନେ ସେ କହୁଛି ଚେଞ୍ଜ ହେଇଯିବ। ଚେଞ୍ଜ ମାନେ ଆକ୍ଚୁଆଲି ଆଖି ମୁଜାଇ ଲେଖିଦେବା, କଟ୍ ଲେଖିଦେବା। ଟାନ୍ଟା ଆକ୍ଚୁଆଲି କଟ୍ ହେଇଗଲା। ପଜିଟିଭ୍ ହେବ କି ନେଗେଟିଭ୍ ହେବ ଚେକ୍ କରିଦେବା ଯେ ଏଇଟା ହେଉଛି 90, 90ର ଭ୍ୟାଲୁଟା ଆକ୍ଚୁଆଲି ଲେସ୍ ଦେନ୍ ଆସିଗଲା, ତାହେଲେ ଏଠି ଯେଉଁ ସବୁ ଭ୍ୟାଲୁ ପଜିଟିଭ୍, ତାହେଲେ ପଜିଟିଭ୍ ରହିବ। ହେଲା, ୟାକୁ କ'ଣ କୁହାଯାଏ ଯେ ରିଡକ୍ସନ୍ ଫର୍ମୁଲା।
ୟାକୁ କୁହାଯାଏ ରିଡକ୍ସନ୍ ଫର୍ମୁଲା। ସିମିଲାରଲି ତମେ ଆକ୍ଚୁଆଲି ଏଇଠୁ ଚେକ୍ କରିବା ସାଇନ୍ 90 ପ୍ଲସ୍ ଥିଟା କେମିତି କାଲକୁଲେସନ୍ କରିବା। ଦେଖ, ଆକ୍ଚୁଆଲି ଫର୍ମୁଲା କିଛି ଘୋଷିବା ଦରକାର ନାହିଁ, ଏଇ STC rule ଅନୁସାରେ ସବୁ ହାଲୁଆ ହେଇଯିବ କ୍ୱେଶ୍ଚନ୍। ତାହେଲେ କ'ଣ ଲେଖିବା ଆକ୍ଚୁଆଲି ଏଇଠି ଲକ୍ଷ୍ୟ କର, ମୁଁ କ'ଣ କଲି ଆଗେ ପ୍ରଥମେ ସାଇନ୍ 90 ପ୍ଲସ୍ ଚିନ୍ତା ଯିବା। ସାଇନ୍ 90 ପ୍ଲସ୍ ଥିଟା, 90 ମାନେ ପୁଣି କେଉଁଠି ଚେଞ୍ଜ କରିବା, ଚେଞ୍ଜ ହେଇଯିବ। ତାହେଲେ ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। କସ୍ ଲେଖିଦେଲେ ପଜିଟିଭ୍ ହେଉ କି ନେଗେଟିଭ୍ ହେବ, 90 ପ୍ଲସ୍ ଲେଖିଛନ୍ତି, ପ୍ଲସ୍ ମାନେ ଆଗକୁ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ। 90 ମାନେ କ'ଣ ହେଇଛି? 90 ପ୍ଲସ୍ ଆସିଗଲା। ତାହେଲେ ପ୍ଲସ୍ ଆସିଲା ମାନେ କ'ଣ ହେଇଯିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେ କହୁଛି ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଅଦରୱାଇଜ୍ କ'ଣ ହେଇଯିବ? ନେଗେଟିଭ୍। ତାହେଲେ ସାଇନ୍ଟା ମାନେ ଅଛି ମାନେ ସେଇ ପଜିଟିଭ୍ ରହିବ, ସାଇନ୍ ରହିଛି ମାନେ ସେଇ ପଜିଟିଭ୍ ରହିବ। ସିମିଲାରଲି କସ୍କୁ ଆସ, କସ୍ 90 ପ୍ଲସ୍ ଥିଟା ଚିନ୍ତା କରିବା। ତାହେଲେ କସ୍ 90 ମାନେ କ'ଣ ହେଇଛି? 90 ମାନେ ସେ କହୁଛି ଚେଞ୍ଜ ହେଇଯିବ, କସ୍ଟା ମୁଁ ଆଖି ବୁଜାଇ ଲେଖିଦେଲି ସାଇନ୍, ତାହେଲେ ସାଇନ୍ ଥିଟା ଲେଖିଦେଲି। ପଜିଟିଭ୍ ହେଉ କି ନେଗେଟିଭ୍ ହେଉ ଚିନ୍ତା କରିବା। 90 ପ୍ଲସ୍ ଥିଟା ଅଛି, ତାହେଲେ 90 ଏଇଟା ଅଛି, ତାହେଲେ 90 ପ୍ଲସ୍, ପ୍ଲସ୍ ମାନେ ଆଗକୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତାହେଲେ ସିଏ କହୁଛି ଏଇ କସ୍ଟା, ସିଏ କହୁଛି ସାଇନ୍ ଆଉ କସ୍କୁ ଛାଡ଼ିଦେଲେ ଅଦରୱାଇଜ୍ ଏଇଟା ନେଗେଟିଭ୍ ହେବ। ସିଏ କିନ୍ତୁ ସାଇନ୍ ଏଠି କ'ଣ ଅଛି ରେ? କସ୍ ଅଛି। ତାହେଲେ କସ୍ ଅଛି ମାନେ ଏଇଟା କ'ଣ ହେଇଯିବ? ନେଗେଟିଭ୍ ହେବ। ସାଇନ୍ କସ୍। ସିମିଲାରଲି ଟାନ୍କୁ ଚିନ୍ତା କରିବା, ଟାନ୍ 90 ପ୍ଲସ୍ ଥିଟା, ତାହେଲେ ଟାନ୍ 90 ମାନେ ଆକ୍ଚୁଆଲି କ'ଣ ହେଇଯିବ? 90 ଡିଗ୍ରୀ ଅଛି, ଚେଞ୍ଜ ହେଇଯିବ। ଚେଞ୍ଜ ମାନେ କ'ଣ ହେଇଯିବ? କଟ୍ ହେଇଯିବ। ପଜିଟିଭ୍ ହଉ କି ନେଗେଟିଭ୍ କେମିତି ଜାଣିବା? 90 ପ୍ଲସ୍ ଥିଟା, 90 ଏଇଟା ଅଛି, ପ୍ଲସ୍ ଆସିଗଲା, ତାହେଲେ କ'ଣ ହେଇଯିବ ଏଠି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କହୁଛି ସାଇନ୍ କସ୍ ପଜିଟିଭ୍, କିନ୍ତୁ ସିଏ ଟାନ୍ ଅଛି, ଟାନ୍ ଅଛି ମାନେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଓକେ, ସିମିଲାରଲି ଚେଞ୍ଜ କଥାକୁ ଦେଖେ ଚିନ୍ତା କରିବା, 180 କଥା ଆସିବା, ରିଡକ୍ସନ୍ ଫର୍ମୁଲାର 180କୁ ଚିନ୍ତା କରିବା। ତାହେଲେ 180 ଆକ୍ଚୁଆଲି କ'ଣ ଆସୁଛି? 180 ମାଇନସ୍ ଥିଟା ଚିନ୍ତା କରିବା, sine 180 minus theta, cos 180 minus theta, tan 180 minus theta। ତାହେଲେ କାଲକୁଲେସନ୍ କରିବା, sine 180 minus theta। Sine 180 ଆସିଲା ମାନେ ଆମେ ଦେଖିବା ଏଇ ହରାଇଜେଣ୍ଟାଲ ଲାଇନ୍ ଯାହା ଏକ୍ସ ଆକ୍ସିସ୍ରେ ରହିଲା, ତାହେଲେ ଏକ୍ସ ଆକ୍ସିସ୍ ଯେଉଁ ରହିଛି ତାହେଲେ ସିଏ କହୁଛି ଯେ ଚେଞ୍ଜ ହେବ ନାହିଁ। ଚେଞ୍ଜ ହେବ ନାହିଁ ମାନେ ସାଇନ୍ ଅଛି ମାନେ ସାଇନ୍ ରହିବ, ମନେ ରଖିଥାଅ। ସେଠି କ'ଣ ଥିଲା 90ରେ ନା 90ରେ ଥିଲା ଚେଞ୍ଜ ହେଇଯିବ, ସାଇନ୍ଟା କସ୍ ହେଇଯାଉଥିଲା, କସ୍ଟା ସାଇନ୍ ହେଇଯାଉଥିଲା। ସିମିଲାରଲି ସାଇନ୍ ଯେତେବେଳେ 180 ରହୁଛି, 180 ରହିଲା ମାନେ କ'ଣ ହେଇଯିବ? ସେଇ ଭ୍ୟାଲୁଟା ଚେଞ୍ଜ ହେବ ନାହିଁ। କେଉଁଠି ରହିବ? ହରାଇଜେଣ୍ଟାଲ। କେଉଁଠି ଅଛି? 180, ନୋ ଚେଞ୍ଜ, ସେଇ ଯେଉଁ ସାଇନ୍ଟା ସାଇନ୍ ରହିବ। ତାହେଲେ 180 ମାଇନସ୍ ଥିଟା, ତାହେଲେ 180ରୁ ମାଇନସ୍ ଥିଟା, ମାଇନସ୍ ମାଇନସ୍ ମାନେ କ'ଣ ହେଉଛି? କମିଯାଉଛି। ତାହେଲେ ସେ ସାଇନ୍ଟା ଅଛି ଏଠି, କସ୍ ବି ସରି କୋସେକ୍ ଅଛି, ତାହେଲେ ସାଇନ୍ କୋସେକ୍କୁ ଛାଡ଼ିଦେଲେ ଅଦରୱାଇଜ୍ ନେଗେଟିଭ୍। ତାହେଲେ ଏଠି କ'ଣ ଅଛି? ସାଇନ୍ ଅଛି, ତାହେଲେ ସାଇନ୍ର ଭ୍ୟାଲୁଟା କ'ଣ ହେବ? ସେଇ ପଜିଟିଭ୍ ରହିବ, ଚେଞ୍ଜ ହେବ ନାହିଁ, କାରଣ ଏଠି ସାଇନ୍ କୋସେକ୍ ଦେଇଛି। ସିମିଲାରଲି କସ୍କୁ ଚିନ୍ତା କର, ଯେତେବେଳେ କସ୍ 180 ମାଇନସ୍ ଥିଟା ଅଛି, ତାହେଲେ କସ୍ 180 ମାନେ କ'ଣ ହେଇଯିବ? ନୋ ଚେଞ୍ଜ। ତାହେଲେ ନୋ ଚେଞ୍ଜ ମାନେ କ'ଣ ହେଇଯିବ? କସ୍ ରହିଲା। ତାହେଲେ 180 minus theta, 180 minus theta ମାନେ ଯେ ଏଇଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ତାହେଲେ ସିଏ କହୁଛି ଯେ ସାଇନ୍ କୋସେକ୍କୁ ଛାଡ଼ିଦେଲେ ଅଦରୱାଇଜ୍ ନେଗେଟିଭ୍। ତାହେଲେ କସ୍ଟା ଆକ୍ଚୁଆଲି କ'ଣ ଅଛି? ସେ ନେଗେଟିଭ୍ ହେବ। କସ୍ଟା 180 ମାନେ ଚେଞ୍ଜ ହେବ ନାହିଁ, ଚେଞ୍ଜ କଲି ନାହିଁ। ଦେଖିବା ଆମେ ଆକ୍ଚୁଆଲି ପଜିଟିଭ୍ ହେଉ କି ନେଗେଟିଭ୍ ହେବ, 180ରୁ ସବଟ୍ରାକ୍ଟ କରିଦେବା। ସବଟ୍ରାକ୍ଟ କଲା ପରେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଗଲା। ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯେହେତୁ ରହିଗଲା, ସେ କହୁଛି ସାଇନ୍ କୋସେକ୍, ତାହେଲେ ଏଠି କହୁଛି କସ୍, ତାହେଲେ କସ୍ ମାନେ କ'ଣ ହେଇଯିବ? ନେଗେଟିଭ୍ ହେବ। ଓକେ, ଟାନ୍କୁ ଚିନ୍ତା କରିବା। ଟାନ୍ ଆକ୍ଚୁଆଲି ହେଉଛି 180, 180 ରହିଲା, 180 ହେଉଛି ସେ ନୋ ଚେଞ୍ଜ, ନୋ ଚେଞ୍ଜ ମାନେ ଟାନ୍ଟା ରଖିଦେଲେ ସେଇଭଳିଆ। ଏଠି ନେଗେଟିଭ୍ ହେଉ କି ପଜିଟିଭ୍ ହେଉ, 180ରୁ ସବଟ୍ରାକ୍ଟ କରିବା। 180ରୁ ସବଟ୍ରାକ୍ଟ କଲେ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେ କହୁଛି ସାଇନ୍ ଆଉ କୋସେକ୍, ତାହେଲେ ଟାନ୍ଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ସିମିଲାରଲି କେସ୍ ଯେ ପ୍ଲସ୍କୁ ଆସିବା, ଯେ ପ୍ଲସ୍କୁ ଆସିଲେ କ'ଣ ହେଇଯିବ? ଲକ୍ଷ୍ୟ କର ଟିକେ, ଏଠି ପ୍ଲସ୍ ଆସିବା, ପ୍ଲସ୍ ଆସିଲେ କ'ଣ ହେଇଯିବ? Sine 180 plus theta। ତାହେଲେ ସାଇନ୍ 180 ପ୍ଲସ୍ ଥିଟା ମାନେ 180, no change, no change, change ହେବ ନାହିଁ, ଲେଖିଦେବା ଆମେ। ପ୍ଲସ୍ ଥିଟା ଦେଇଛି, 180 ମାନେ ପ୍ଲସ୍, ତାହେଲେ ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିଲା। ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିଲା ମାନେ ସାଇନ୍ଟା ସେ କହୁଛି ଟାନ୍ ଆଉ କ୍ୱାଡ୍, ତାହେଲେ ଏଠି କ'ଣ ହେଇଯିବ? ନେଗେଟିଭ୍।
କସ୍ଟା କ'ଣ ହେଇଯିବ? ନୋ ଚେଞ୍ଜ, ଚେଞ୍ଜ ହେବ ନାହିଁ। ପଜିଟିଭ୍ ହେବ କି ନେଗେଟିଭ୍ ହେବ? କାରଣ ଥାର୍ଡ଼ କ୍ୱାଡ୍ରେଣ୍ଟରେ ରହିଲା। ଥାର୍ଡ଼ କ୍ୱାଡ୍ରେଣ୍ଟରେ କ'ଣ ରହୁଛି? କସ୍। ସିଏ କହୁଛି ଟାନ୍ କ୍ୱାଡ୍ରେଣ୍ଟ ରହିପାରିବ, ତାହେଲେ କ'ଣ ହେଇଗଲା? Negative. Tan 180 plus theta, tan 180 plus ଥିଟାର value କେତେ ହେବ ନା tan actually value theta no change, cot sorry tan theta ରହିବ। ତାହେଲେ ଟାନ୍ ଥିଟା ଯଦି ରହିବ, ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ତାହେଲେ ସିଏ କହୁଛି ଟାନ୍ଟା ଆକ୍ଚୁଆଲି ସେକେଣ୍ଡ କ୍ୱାଡ୍ରେଣ୍ଟ ରହିଗଲା, ତାହେଲେ ସେକେଣ୍ଡ କ୍ୱାଡ୍ରେଣ୍ଟ ସରି ଥାର୍ଡ଼ କ୍ୱାଡ୍ରେଣ୍ଟ ରହିଗଲା। ଥାର୍ଡ଼ କ୍ୱାଡ୍ରେଣ୍ଟର ଭ୍ୟାଲୁ କ'ଣ ଅଛି? ପଜିଟିଭ୍ ହେବ, ତାହେଲେ ଏଠି ପଜିଟିଭ୍ ହେବ, ଚେଞ୍ଜ ହେବ ନାହିଁ। ବୁଝିହେଲା ନା ନାହିଁ? ନେକ୍ସଟ ଆଉ ରହିଲା କେତେ? 270 2 ପାଇ, ବା ଏକୁ ଆକ୍ଚୁଆଲି 2 ପାଇ ଦେଇଦିଅ, 360 ଡିଗ୍ରୀ ବୋଲି କୁହାଯାଇପାରିବ ନା ନାହିଁ 2 ପାଇକୁ? ତାହେଲେ କାଲକୁଲେସନ୍ କରିବା reduction formula main important. Sine 270 minus theta. ଦେଖ ଆକ୍ଚୁଆଲି ଏଇଠି ଲକ୍ଷ୍ୟ କର, ଏଇଟା ଆକ୍ଚୁଆଲି କେଉଁ ଆକ୍ସିସ୍ରେ ରହୁଛି? ହରାଇଜେଣ୍ଟାଲ, ସରି ଭର୍ଟିକାଲ। ଭର୍ଟିକାଲ ଲାଇନ୍ରେ ସେ କହୁଛି ଚେଞ୍ଜ ହେଇଯିବ, ତାହେଲେ ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। 270 ମାଇନସ୍ ଥିଟା, ତାହେଲେ 270 ମାଇନସ୍ ଥିଟା ମାନେ ଏଇଟା ହେଉଛି 270 ମାଇନସ୍ ଥିଟା ମାନେ ଏଇଠି ଆକ୍ଚୁଆଲି ଥାର୍ଡ଼ କ୍ୱାଡ୍ରେଣ୍ଟରେ ଆସିଗଲା। ଥାର୍ଡ଼ କ୍ୱାଡ୍ରେଣ୍ଟରେ କହୁଛି ଟାନ୍ ଆଉ କଟ୍, ତାହେଲେ ଏଠି କ'ଣ ହେଇଯିବ? ନେଗେଟିଭ୍ ହେବ। ସେଇଭଳି କସ୍ 270 ମାଇନସ୍ ଥିଟା, ତାହେଲେ 270 ମାଇନସ୍ ଥିଟା ମାନେ କସ୍ଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ ସାଇନ୍ରେ, କାହିଁକିନା ସେ କହୁଛି ସାଇନ୍କୁ ଚେଞ୍ଜ ହେଇଯିବ, କାରଣ ଏଇ ଲାଇନ୍ରେ ରହୁଛି। ତାହେଲେ ଏଇ ଲାଇନ୍ରେ ଯେଉଁ ଭ୍ୟାଲୁ ରହିବ ସେଟା ଚେଞ୍ଜ ହେଇଯିବ, ଏଇ ଲାଇନ୍ରେ ଯେଉଁଟା ରହିବ ସେଟା ଆକ୍ଚୁଆଲି କ'ଣ ହେଇଯିବ? ନୋ ଚେଞ୍ଜ। ତାହେଲେ ଏଇଠି ପଜିଟିଭ୍ ହେବ ନା ନେଗେଟିଭ୍ ହେବ? 270 ମାଇନସ୍ ଥିଟା ଥାର୍ଡ଼ କ୍ୱାଡ୍ରେଣ୍ଟ, ତାହେଲେ ନେଗେଟିଭ୍ ହେବ। ଟାନ୍କୁ ଆସିବା, ଟାନ୍ ଆକ୍ଚୁଆଲି କେତେ ହେଇଯିବ? ସରି ଟାନ୍ 270, ତାହେଲେ 270 ମାଇନସ୍ ଥିଟା, ତାହେଲେ ଟାନ୍ ଆକ୍ଚୁଆଲି କେତେ ହେଇଯିବ? ଚେଞ୍ଜ ହେଇଯିବ, ତାହେଲେ କଟ୍ ହେଇଯିବ। କଟ୍ ହେଲା ମାନେ 270 ମାଇନସ୍ ଥିଟା ମାନେ କ'ଣ ହେଇଯିବ? ଥାର୍ଡ଼ କ୍ୱାଡ୍ରେଣ୍ଟ। ଥାର୍ଡ଼ କ୍ୱାଡ୍ରେଣ୍ଟର ଭ୍ୟାଲୁ କ'ଣ ଅଛି? ଟାନ୍ କଟ୍, ତାହେଲେ ପଜିଟିଭ୍ ହେବ। ଓକେ, ସିମିଲାରଲି ସେଇଭଳି ତୁମେ ପ୍ଲସ୍ର ବାହାର କରିବ। ଓକେ, ପ୍ଲସ୍ର ମଧ୍ୟ ସେ ବ୍ୟବହାର କରିପାରିବ। ଆଉ ରଖିବା 360 ଡିଗ୍ରୀ। ତାହେଲେ 360 ଡିଗ୍ରୀକି ଆସିଲା ପରେ ଆମେ ଯିବା ସାଇନ୍ କନଭେନସନ୍ ଅଫ୍ ଯେଉଁ ପ୍ରୋବ୍ଲେମ୍ ସବୁ କରିବା। ତାହେଲେ କ'ଣ କରିବା ଦେଖ, sine 360 minus theta, sine 360 minus theta, ତାହେଲେ sine 360 minus theta equal to, ଦେଖ ସାଇନ୍ 360 ମାଇନସ୍ ଥିଟା, ତାହେଲେ ସାଇନ୍ 360 ମାଇନସ୍ ଥିଟା ମାନେ ତାହେଲେ ଏଇ ଆକ୍ସିସ୍ରେ ରହିଗଲା, ଯାହାକି ହରାଇଜେଣ୍ଟାଲ ଏକ୍ସ ଆକ୍ସିସ୍ ରହିଲା, ନୋ ଚେଞ୍ଜ, ନୋ ଚେଞ୍ଜ ମାନେ ସାଇନ୍ ଥିଟା ରହିବ। 360 minus theta, 360 minus theta, minus କମିଯାଉଛି ନା ନାହିଁ? ତାହେଲେ କମି ଯାଉଛି ମାନେ କ'ଣ ହେବ ଯେ ଏଠି ସେ କହୁଛି କସ୍ ଆଉ ସେକ୍, ତାହେଲେ କ'ଣ ହେବ? ନେଗେଟିଭ୍। ସିମିଲାରଲି କସ୍ ଦେଖିବା, cos 360 minus theta, cos 360 minus theta ମାନେ ଏଠି ରହିଛି 360, ତାହେଲେ ଚେଞ୍ଜ ହେବ ନାହିଁ, କସ୍ ଥିଟା ଲେଖିଲା ପରେ 360 minus theta, 360 minus theta actually ଏଠି କ'ଣ ରହିବ? କସ୍ ଆଉ ସେକ୍, ତାହେଲେ ପଜିଟିଭ୍ ରହିବ। ସିମିଲାରଲି ଯେ tan 360 minus theta, tan 360 ମାନେ ନୋ ଚେଞ୍ଜ, ତାହେଲେ ଟାନ୍ ରହିଲା tan theta, 360 minus theta, ତାହେଲେ କ'ଣ ହେବ ଏଠି? ନେଗେଟିଭ୍ ହେବ, କାରଣ ଏଠି କସ୍ ଆଉ ସେକ୍କୁ ପଚାରିଲେ ଅଦରୱାଇଜ୍ ନେଗେଟିଭ୍। ସିମିଲାରଲି କେସ୍ ପଜିଟିଭ୍ରେ ଦେଖିବା ଯେ ପଜିଟିଭ୍ର ଭ୍ୟାଲୁ କ'ଣ ରହୁଛି? 360 ପ୍ଲସ୍ ଥିଟା, ତାହେଲେ plus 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 sine 360 plus theta କେଉଁ ଆକ୍ସିସ୍ରେ ରହୁଛି? ଏକ୍ସ ଆକ୍ସିସ୍ରେ। ତାହେଲେ ଏକ୍ସ ଆକ୍ସିସ୍ରେ ନୋ ଚେଞ୍ଜ, ନୋ ଚେଞ୍ଜ ମାନେ ସେଇ ସାଇନ୍ ରହିବ, କିନ୍ତୁ ପଜିଟିଭ୍ ହେବ କି ନେଗେଟିଭ୍ ହେବ କେମିତି ଜାଣିବା ନା ଏଇଟା ଉପରକୁ ପଳେଇ ଯାଉଛି। 360 ପ୍ଲସ୍ ଥିଟା, 360 ମାନେ ରହୁଛି 360 ପ୍ଲସ୍ ମାନେ ଫାର୍ଷ୍ଟ କ୍ୱାଡ୍ରେଣ୍ଟ, ତାହେଲେ ଅଲ୍ ଟ୍ରିଗୋନୋମେଟ୍ରି ଫଙ୍କସନ୍ ପଜିଟିଭ୍, ତାହେଲେ positive. Cos 360 plus theta, ତାହେଲେ ସେଇ ନୋ ଚେଞ୍ଜ, ତାହେଲେ କସ୍ ଥିଟା ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ ରହୁଛି, ତାହେଲେ all are positive. 360 plus theta ତାହେଲେ କ'ଣ ରହିବ ଯେ ଟାନ୍ ଥିଟା ନୋ ଚେଞ୍ଜ, ତାହେଲେ ସବୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଏଟା ଏଠି କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ତାହେଲେ ଆମେ ଆକ୍ଚୁଆଲି ଏଇଟାକୁ କୁହାଯାଏ ଯାହାକି SCTCର ରୁଲ୍ର ଆମେ ରିଡକ୍ସନ୍ ଫର୍ମୁଲା ସବୁ ଭ୍ୟାଲୁ ଆମେ ପାଇଗଲେ। ଯଦି ଆମେ କ'ଣ କରିବା ଯେ ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ ଯେ sin P by h, cos P by h, tan P by B ଆମେ ପଢ଼ିକି ଆସିଛନ୍ତି। ନେକ୍ସଟ କ'ଣ ପଢ଼ିବା ଆମେ ଯେ sin AB ର ଫର୍ମୁଲା। ସବୁ sin AB B କୁ ଫର୍ମୁଲା ନେଇକି ଆମେ କାଲକୁଲେସନ୍ କରିବା। ୟାକୁ କୁହାଯାଏ କମ୍ପାଉଣ୍ଡ ଫର୍ମୁଲା। ତାହେଲେ କ'ଣ କରିବା? ଆଗ ପ୍ରଥମେ ଫର୍ମୁଲା ଜାଣିବା। ଫର୍ମୁଲା କେତେ ଗୁଡ଼ିଏ ଅଛି ଯେ sin A plus B equal to sin A into cos B plus cos A into sin B। Next ଦୁଇ ନମ୍ବର ଫର୍ମୁଲା ଯେ sin A minus B equal to sin A into cos B minus cos A into sin B। ଦେଖ, ଏଇ ଦୁଇଟା ଫର୍ମୁଲାରୁ ଆମେ ଆଉ ଦୁଇଟା ଫର୍ମୁଲା ଡିରାଇଭ୍ କରିପାରିବା। କେମିତି କରିବା ଲକ୍ଷ୍ୟ କର। ମୁଁ କ'ଣ କଲି? ଏକୁ ପ୍ରଥମେ ଆଡ଼ିସନ୍ କରିଦେଲି। ଏକୁ ପ୍ରଥମେ କ'ଣ କଲି? ଏଇ ଦୁଇଟା ଫର୍ମୁଲାକୁ ଆଡ଼ିସନ୍ କରିନେଲି। ତାହେଲେ ଆଡ଼ିସନ୍ କଲା ପରେ କ'ଣ ହେବ ଲକ୍ଷ୍ୟ କର। ପଜିଟିଭ୍ ଏ ନେଗେଟିଭ୍ କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା। ତାହେଲେ ପଜିଟିଭ୍ ଯେଉଁ ନେଗେଟିଭ୍ ହେଲା, କ୍ୟାନସଲ୍ ହେଇଗଲା। ତାହେଲେ ଏଠି କେତେ ରହିବ ଲକ୍ଷ୍ୟ କର। Sin A plus B plus sin A minus B equal to, ଇଏ ଦେଖ ସେମ୍ ଅଛି ନା ନାହିଁ ଏ ଦୁଇଟା? ତାହେଲେ ଦୁଇଟା ନାକା ମିଶିଗଲେ କ'ଣ ହେଇଯିବ? 2 sin A into cos B। ତାହେଲେ ଏଇ ଦୁଇଟା ଫର୍ମୁଲା ଗୋଟେ ଫର୍ମୁଲା ପାଇଗଲେ। ସିମିଲାରଲି ସେମ୍ କେସ୍ରେ ଏଇ ଦୁଇଟା ଟାକାକୁ କ'ଣ କରିବା? ପୁଣି ସବଟ୍ରାକ୍ଟ କରିଦେବା। ତାହେଲେ ସବଟ୍ରାକ୍ଟ କଲେ କ'ଣ ହେବ ଲକ୍ଷ୍ୟ କର ଯେ ସବଟ୍ରାକ୍ଟ କରିବା ଯେ sin A plus B equal to sin A into cos B minus cos A sin B। Similarly, sin A minus B equal to sin A into cos B plus, sorry, minus cos A into sin B। ଏକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା ବା ବିୟୋଗ କରିବା। ଏକୁ ଆମେ କ'ଣ କରୁଥିଲେ? ଆଡ଼ିସନ୍ କରୁଥିଲେ। ଆଡ଼ିସନ୍ କଲା ପରେ ଆଉ ଗୋଟେ ଫର୍ମୁଲା ଡିରାଇଭ୍ ହେଇଗଲା ଯେ ଡିରାଇଭ୍ର ଫର୍ମୁଲା ହେଉଛି କ'ଣ ନା sin A plus B plus sin A minus B equal to 2 sin A into cos B। Similarly, sin A plus B ର formula sin A into cos B plus cos A into sin B। Sin A minus B ର formula sin A into cos B minus cos A into sin B। ଏକୁ ଆମେ କ'ଣ କରିବା? ସବଟ୍ରାକ୍ଟ କଲେ, ତାହେଲେ ସବଟ୍ରାକ୍ଟ କଲା ମାନେ କ'ଣ ହେବ? ଏକୁ ରେଜଲ୍ଟ ହେବ ଏଇଟା ନା ନାହିଁ? ତାହେଲେ ଏଇ ପାର୍ଟ କ'ଣ ହେଇଗଲା? କଟିଗଲା। ତାହେଲେ ଆଉ ରହିଲା କେତେ ନା sin A plus B minus sin A minus କେତେ ହେଉଛି? B ଇକ୍ୱାଲ୍ ଟୁ, ଏଇ ପାର୍ଟ କଟିଗଲା ମାନେ ଏପଟ ପାର୍ଟ ରହିଗଲା 2 cos A into sin B। ତାହେଲେ ଆମକୁ ଦୁଇଟା ଫର୍ମୁଲା ଡିରାଇଭ୍ ହେଇଗଲା। ଏ ଫର୍ମୁଲା ଦୁଇଟା ଆମକୁ ୟୁଜ୍ କରିବାକୁ ପଡ଼ିବ। ସିମିଲାରଲି କେସ୍ ଆମେ ଯେଉଁ 3 ଆଉ 4ରେ ନମ୍ବର କରୁଥିଲି ଫର୍ମୁଲା ଦେଖୁଛନ୍ତି, ସେଇଠୁ ମଧ୍ୟ ଆମେ ଦୁଇଟା ଫର୍ମୁଲା ସେଇଭଳିଆ ଡିରାଇଭ୍ କରିପାରିବା। ତାହେଲେ କେମିତି ହେବ ଦେଖ। Cos A plus B equal to cos A into cos B minus sin A into sin B। Cos A minus B ର formula cos A into cos B plus sin A into sin B। ଏଇଟା ହେଉଛି 3 ନମ୍ବର, ଏଇଟା ହେଉଛି 4 ନମ୍ବର ଫର୍ମୁଲା। ତାହେଲେ ଏଇ ଫର୍ମୁଲା ଦୁଇଟାକୁ ଡିରାଇଭ୍ କଲା ଆମେ ଆଉ ଦୁଇଟା ଫର୍ମୁଲା ଡିରାଇଭ୍ ବାହାର କରିପାରିବା ଯେ ଏକୁ ଆମେ ଆଡ଼ିସନ୍ କରିଦେଲେ ଏଇ ପାର୍ଟ କଟିଗଲା। ତାହେଲେ ଆଉ ରହିଲା କେତେ ନା cos A plus B plus cos A minus B equal to 2 cos A into cos। Similarly subtract କରିବା। ଏକୁ ଆଡ଼ିସନ୍ କଲା ପରେ ପ୍ରଥମେ ତାପରେ ସବଟ୍ରାକ୍ଟ କରିବା। କେମିତି କରିବା ଦେଖ। ତାହେଲେ cos A plus B equal to cos A cos B minus sin A sin B। Cos A minus B ର formula cos A into cos B plus sin A into sin B। ଏକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା।
ସବଟ୍ରାକ୍ଟ କଲେ କ'ଣ ହେବ ଯେ cos A plus B minus cos A minus B equal to, ଲକ୍ଷ୍ୟ କର, ଏଇ ପାର୍ଟଟା କ'ଣ ହେଇଯିବ ରେ? କଟିଯିବ। ତାହେଲେ ଏଇ ପାର୍ଟଟା କ'ଣ ହେଇଯିବ? Minus 2 sin A into sin B। ଯଦି ଜଣେ ଚାହିଁବ ଆକ୍ଚୁଆଲି ସାର୍ ଏଇଟାକୁ ଆମେ ଚେଞ୍ଜ କରିପାରିବା କେମିତି ନା ଓଲଟେଇ ଦେଇପାରିବା, cos A minus B minus cos A plus B equal to 2 sin A into sin B, ଏଟାକୁ ମଧ୍ୟ କରିପାରିବା। ତାହେଲେ ଏ ଫର୍ମୁଲାରେ ଯେ ମନେ ରଖିପାରିବା ମଧ୍ୟ cos A minus B minus cos A plus B formula। ତାହେଲେ ଆମେ ଚାରିଟା ଫର୍ମୁଲାରୁ କ'ଣ ମନେ ରଖିଲେ ନା ଚାରିଟା ଲେଖା ଫର୍ମୁଲାରୁ ଆମେ ଦୁଇଟା ଫର୍ମୁଲା ଏକ୍ସଟ୍ରା ଡିରାଇଭ୍ କରିପାରିଲେ ନା ନାହିଁ? ତାହେଲେ ଆମେ ଏତିକି। ନେକ୍ସଟ ସେଭଳିଆ ଟାନ୍ ଏ ପ୍ଲସ୍ ବିର ଫର୍ମୁଲା ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା ଯେ tan A minus B formula, tan A plus B formula, tan 2A, tan A 2 minus A, ସେଭଳି cos 2A, sin 2A formula ଆମେ ନେକ୍ସଟ କ୍ଲାସ୍ରେ ଫର୍ମୁଲା ଆମେ ଡିରାଇଭ୍ କରିପାରିବା। ଦେଖ, ତାହେଲେ ଆମେ ଆକ୍ଚୁଆଲି ରିଡକ୍ସନ୍ ଫର୍ମୁଲା ଆମେ ଡିରାଇଭ୍ କରିପାରିଲେ, ଯାହା ଆମକୁ ଫର୍ମୁଲା କିଛି କରିବାର ନାହିଁ, ତାହେଲେ ଆମେ 90 minus theta, cos minus theta formula ଆମେ ଡିରେକ୍ସନ୍ କରିପାରିଲେ। Similarly sin A plus B ଫର୍ମୁଲାରୁ ଆମେ ମଧ୍ୟ ଚାରି ପାଞ୍ଚଟା ଫର୍ମୁଲା ଆମେ କ'ଣ କରିପାରିଲେ? ଡିରାଇଭ୍ କରିପାରିଲେ। ତାହେଲେ ଆଜି ଯାହା ଯଦି ପ୍ରୋବ୍ଲେମ୍ ରହିଲା, କିଛି ରହିଲା, ତାହେଲେ ତୁମେ ଆକ୍ଚୁଆଲି ସ୍ପାର୍କ କ୍ଲାସେସ୍ ସହିତ, ମ୍ୟାନେଜମେଣ୍ଟ ସହିତ କଣ୍ଟାକ୍ଟ କରିକି ବୁଝିପାରିବ। Okay, thank you.